Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଏକ୍ଜାମ୍ ଆଡ୍ଡା 2.0ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି most important current affairs and GK question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ସାଧାରଣତଃ ଡିସ୍କସନ୍ କରିବା Odisha current affairs, Odisha GK and national and international current affairs ଆମେ ଡିସ୍କସନ୍ କରିବା। ଏଥିରେ ଟୋଟାଲ୍ 30 କୋଶ୍ଚିନ୍, 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ସମସ୍ତ question most most important and selected question ରହିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର OAVS, contractual high school teacher, ASO, ARI, Amin, forest guard, OES and RRB Group D exam ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଡିସ୍କସନ୍ କରିନେବା କୋଶ୍ଚିନ୍। ତ ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which is a new version of the Akash missile tested by recently by DRDO? ସେ କ'ଣ କହିଛି ନା DRDO, Defence Research and Development Organisation ଦ୍ୱାରା ରିସେଣ୍ଟଲି ଆକାଶ ମିସାଇଲ୍ର ନୂଆ ଭର୍ସନକୁ ପରୀକ୍ଷଣ କରାଯାଇଛି। ତ ତା'ର ନାଁ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଆକାଶ ପ୍ରୋ, ଆକାଶ ପ୍ରାଇମ୍, ଆକାଶ ପ୍ଲସ୍, ଆକାଶ NG। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆକାଶ ପ୍ରାଇମ୍। ଆକାଶ ପ୍ରାଇମ୍ ନାମରେ ନୂଆ ଭର୍ସନକୁ ରିସେଣ୍ଟଲି DRDO ଦ୍ୱାରା ପରୀକ୍ଷଣ କରାଯାଇଛି। Question number second, which team has won the 2021 Ryder Cup? 2021ର rider cup ବିଜେତା କେଉଁ ଟିମ୍ ସେ ପଚାରିଛି। Australia, Europe, United States, Italy. ତ କରେକ୍ଟ ଆନ୍ସର୍ ହେଉଛି option number C, United States. Next question, which team, sorry, which state has launched Nirbhaya Ek Pahal program? Recently Nirbhaya Ek Pahal ପ୍ରୋଗ୍ରାମକୁ କେଉଁ ରାଜ୍ୟ ଲଞ୍ଚ କରିଛି? ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ। ତ ଏଇଠି ସଠିକ୍ ଆନ୍ସର୍ ହେଉଛି option number B, Uttar Pradesh, Uttar Pradesh. Next question, who took over as the 34th Director General of National Cadet Corps, N ଯାହାକୁ ସର୍ଟ ଫର୍ମ କୁହାଯାଏ NCC, National Cadet Corps? ତ ନ୍ୟାସନାଲ୍ କ୍ୟାଡେଟ୍ କର୍ପସର ବର୍ତ୍ତମାନ ନୂଆ DG, 34ତମ DG ରୂପେ କିଏ ଦାୟିତ୍ୱ ଗ୍ରହଣ କଲେ? ଚାରିଟା ଅପସନ୍ ରହିଛି, ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୋପ୍ରା, ଗୁରବୀରପାଲ ସିଂ, ରାଜୀବ ଚୌଧୁରୀ, ତରୁଣ କୁମାର। ତ ଏଠି ଆମର ସଠିକ୍ ଆନ୍ସର୍ ହେଉଛି option number B, Lieutenant General Gurbirpal Singh. Next question, who has been appointed as WHO ambassador for global health financing? ଆମର ଗ୍ଲୋବାଲ ହେଲ୍ଥ ଫାଇନାନ୍ସିଂ ପାଇଁ WHOର ଆମ୍ବାସାଡ଼ର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, Gordon brown, David Cameron, Tony Blair, John major. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number A, Gordon Brown. Next question, who is the winner of the 2021 Russian Grand Prix? 2021ର Russian Grand Prix Formula One racer ବିଜେତା କିଏ? ଚାରିଟା ଅପସନ୍ ରହିଛି, ଲୁଇସ୍ ହ୍ୟାମିଲ୍ଟନ, ମ୍ୟାକ୍ସ ଭର୍ଷ୍ଟାପନ୍, ଭାଲ୍ଟେରି ବୋଟାସ୍, ସେବାଷ୍ଟିଆନ୍ ବେଟେଲ। ତ ଏଠି କରେକ୍ଟ ଆନ୍ସର୍ ହେଉଛି option number A, Lewis Hamilton, Lewis Hamilton. Next question, who is the first Indian women athlete to received Padma Vibhushan award? ତ କ'ଣ ପଚାରିଛି ନା ପଦ୍ମବିଭୂଷଣ ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ ମହିଳା ଆଥଲେଟ୍ କିଏ? ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍ଟା। ମନେ ରଖନ୍ତୁ, ଏଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପ୍ରଥମ ଭାରତୀୟ ମହିଳା ଆଥଲେଟ୍ ହିସାବରେ ପଦ୍ମବିଭୂଷଣ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ମେରି କମ୍, MC Mary Kom, MC Mary Kom, ଯିଏକି ଜଣେ ଇଣ୍ଡିଆନ୍ ଓମେନ୍ ବକ୍ସର। ଆପଣ ଜାଣିଛନ୍ତି, ସେ six time world championship ହୋଇଛନ୍ତି। ବକ୍ସିଂରେ six time world championship winner ଅଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who is the youngest Indian to win a gold medal for shooting at the Asian Games? ତ ଏସିଆନ୍ ଗେମ୍ସରେ ସୁଟିଂରେ ସବୁଠାରୁ କମ୍ ବୟସର ଭାରତୀୟ ଗୋଲ୍ଡ ମେଡ଼ାଲିଷ୍ଟ କିଏ? ମନୁ ଭାକର, ଅନିଶ ଭାନୱାଲା, ଶାର୍ଦୁଲ ବିହାନ, ସୌରଭ ଚୌଧୁରୀ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, Saurabh Chaudhary. Next question discussion କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, first Indian batsman to score triple century in test match. ସେ କ'ଣ କହିଛି ନା ଟେଷ୍ଟ ମ୍ୟାଚ୍ରେ ତ୍ରିଶତକ ମାରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ?
ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ବୀରେନ୍ଦ୍ର ସେହୱାଗ, କପିଲ ଦେବ। ତ ଟେଷ୍ଟ ମ୍ୟାଚ୍ରେ ତ୍ରିଶତକ, 300 ରନ୍ ସଂଗ୍ରହ କରିଥିବା, ତ୍ରିଶତକ ମାରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବୀରେନ୍ଦ୍ର ସେହୱାଗ, ବୀରେନ୍ଦ୍ର ସେହୱାଗ। Next question, who will be made the brand ambassador of adventure tourism in Kerala? ତ କେରଲାର ଆଡ଼ଭେଞ୍ଚର ଟୁରିଜମର ବ୍ରାଣ୍ଡ ଆମ୍ବାସେଡର କାହାକୁ ନିଯୁକ୍ତି କରାଗଲା? PR Sreejesh, Virat Kohli, PV Sindhu, Saina Nehwal. ତ ଏଠି କରେକ୍ଟ ଆନ୍ସର ହେଉଛି option number A, PR Sreejesh, PR Sreejesh. Next question, who has become the first IAS officer to win a Paralympic medal? ତ ପାରାଅଲିମ୍ପିକରେ ମେଡାଲ ହାସଲ କରିଥିବା ପ୍ରଥମ ଭାରତୀୟ IAS officer କିଏ? IAS officer କିଏ? ସୁମିତ ଅଣ୍ଟିଲ, ସୁହାସ ଏଥିରାଜ, ଦେବେନ୍ଦ୍ର ଝାଝରିଆ, କୃଷ୍ଣା ନାଗର। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୁହାସ ଏଥିରାଜ, ସୁହାସ ଏଥିରାଜ। Next question, who has been honored with the National Florence Nightingale Award 2020? ତ 2020ର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯିବ? ରଞ୍ଜିତ ସିଂ ଡିସେଲ, କେ କେ ସେଲଜା, ଏସ୍ ବି ସରସ୍ୱତୀ, କୁଲଦୀପ ହାଣ୍ଡୁ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଏସ୍ ବି ସରସ୍ୱତୀଙ୍କୁ ରିସେଣ୍ଟଲି 2020ର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା 2020ର କୋଶ୍ଚିନ୍ ଭାବିବେନି। ଏଇଟା ଆପଣମାନେ ଆକ୍ଚୁଆଲି 2021ରେ ରିସେଣ୍ଟଲି 3-4 ମାସ ତଳେ ଦିଆଯାଇଛି, କିନ୍ତୁ 2020ର ଆୱାର୍ଡ଼କୁ 2021ରେ ଦିଆଯାଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। Next question, which country has topped the Global Innovation Index 2021? Global Innovation Index 2021ରେ, Global Innovation Index 2021ରେ କେଉଁ ଦେଶ ଟପ୍ରେ ଅଛି? ସ୍ୱିଡେନ, ନରୱେ, ଜର୍ମାନୀ, ସୁଇଜରଲ୍ୟାଣ୍ଡ। ତ କରେକ୍ଟ ଆନ୍ସର ହେଉଛି ସୁଇଜରଲ୍ୟାଣ୍ଡ ଶୀର୍ଷ ସ୍ଥାନରେ ରହିଛି। Next question, who has been appointed as the new Chief of Air Staff? ତ ଆମର ଏୟାର ଷ୍ଟାଫ୍ ବା ବାୟୁସେନା ପ୍ରମୁଖ ବର୍ତ୍ତମାନ କିଏ ନିଯୁକ୍ତି ହେଲେ? ରଘୁନାଥ ନାମ୍ବିଆର, ବିବେକ ରାମ ଚୌଧୁରୀ, ଗୁରୁଚରଣ ସିଂ ବେଦୀ, ସନ୍ଦୀପ ସିଂ। ତ ରିସେଣ୍ଟଲି ଏୟାରଫୋର୍ସର ବାୟୁସେନା ପ୍ରମୁଖ ହୋଇଛନ୍ତି ବିବେକ ରାମ ଚୌଧୁରୀ, ବିବେକ ରାମ ଚୌଧୁରୀ, ଯାହାକୁ VR Choudhury ମଧ୍ୟ କୁହାଯାଏ। Next question, Dasavatar and Tamasha are related which state? ତ ଦଶାବତାର ଆଉ ତମସା ଏଗୁଡ଼ାକ ଆମର କେଉଁ ଦେଶ ସହିତ ସମ୍ପର୍କିତ ସେ ପଚାରିଛି। ଗୁଜୁରାଟ, ପଞ୍ଜାବ, ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ? ତ ଏଠି କରେକ୍ଟ ଆନ୍ସର ହେଉଛି option number D, Maharashtra. Next question, who has been appointed as the new Chief Minister of Punjab? ପଞ୍ଜାବର ରିସେଣ୍ଟଲି ନୂଆ ମୁଖ୍ୟମନ୍ତ୍ରୀ ନିଯୁକ୍ତି ହୋଇଛନ୍ତି, ତ ତାଙ୍କର ନାମ କ'ଣ? ସୁଖଜିନ୍ଦର ସିଂ ରାନ୍ଧୱା, ଚରଣଜିତ ସିଂ ଚାନି, ସୁନୀଲ ଜାଖର, ନବଜିତ ସିଂ ସିଦ୍ଧୁ। ତ ରିସେଣ୍ଟଲି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ବନିଛନ୍ତି ଚରଣଜିତ ସିଂ ଚାନି। Next question, which player has won the Asian Snooker Championship 2021? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 2021ର ଏସିଆନ୍ ସ୍ନୁକର ଚାମ୍ପିଅନସିପ୍ ବିଜେତା କିଏ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି: ପଙ୍କଜ ଆଡଭାନୀ, ଗୀତ ସେଠୀ, ଆଦିତ୍ୟ ମେହତା, ସୌରଭ କୋଠାରୀ। ତ ଏଠି ଆମର ସଠିକ୍ ଆନ୍ସର ହେଉଛି option number A, Pankaj Advani. Pankaj Advani recently 2021 Asian Snooker ଚାମ୍ପିଅନସିପ୍ର winner ବନିଛନ୍ତି। Next question, who launched Rail Kaushal Vikas Yojana on September 17, 2021? ତ ସେପ୍ଟେମ୍ବର 17, 2021 ମସିହାରେ କିଏ ରେଲ କୌଶଳ ବିକାଶ ଯୋଜନାକୁ ଲଞ୍ଚ କରିଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର ହେବ କ'ଣ ହେବ ଦେଖନ୍ତୁ। ଅମିତ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ ରହିଛି, HM Amit Shah ରହିଛି, ମନସୁଖ ମାଣ୍ଡଭିଆ, ହରଦୀପ ସିଂ ପୁରୀ। ତ ଏଇଠି ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଏବଂ ବିଜେପି ଦଳରୁ ବିଲଙ୍ଗ କରୁଛନ୍ତି। ତା ସହିତ ସେ ଆମର ବର୍ତ୍ତମାନର ରେଲୱେ ମିନିଷ୍ଟର ଅଛନ୍ତି, ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ରେଲ କୌଶଳ ବିକାଶ ଯୋଜନାକୁ 17 ସେପ୍ଟେମ୍ବର 2021ରେ ଲଞ୍ଚ କରିଥିଲେ। Next question, who is the head of the committee constituted by the Ministry of Defense for a comprehensive review of the National Cadet Corps? ତ ଏଇଠି ଆମର Who is the head of the committee constituted by Minister of Defense for a comprehensive review of the National Cadet Corps? National Cadet Corps ବା NCCର ରିସେଣ୍ଟଲି କମ୍ପ୍ରେହେନ୍ସିଭ୍ ରିଭ୍ୟୁ ମନ୍ତ୍ରାଳୟ ଦ୍ୱାରା କିଏ ଗଠନ କଲେ? ସରି, ହୁ ହେଡ୍ ମାନେ ଯେଉଁ ଆମର NCC ରହିଛି, ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ରହିଛି, ତା'ର କମ୍ପ୍ରେହେନ୍ସିଭ୍ ରିଭ୍ୟୁ ଡିଫେନ୍ସ ଷ୍ଟାଫ୍ ପାଇଁ ଗୋଟେ ବସାଯାଇଥିଲା। ସେଥିରେ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟିର ହେଡ଼୍ କିଏ ଥିଲେ? କମିଟିର ହେଡ଼୍ କିଏ ଥିଲେ? ବାସୁଦେବ କାମତ, ଆନନ୍ଦ ମହିନ୍ଦ୍ରା, MS Dhoni, Baijayant Panda. ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୈଜୟନ୍ତ ପଣ୍ଡା, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। Next question, who has been felicitated with the United Nations Asia Environmental Enforcement Award? ତ ରିସେଣ୍ଟଲି 2021ରେ United Nations Asia Environmental Enforcement ଆୱାର୍ଡ଼ରେ କାହାକୁ ସମ୍ବୋଧିତ କରାଗଲା ବା କାହାକୁ ପୁରସ୍କୃତ କରାଗଲା? ତ ଏଇଠି ଚାରିଟା ଅପସନ୍ ରହିଛି: ରତନ ଲାଲ, ସସ୍ମିତା ଲେଙ୍କା, ବିଜୟ କୃଷ୍ଣ ପଟେଲ, ଧର୍ମେନ୍ଦ୍ର ପ୍ରଧାନ। ତ ଏଇଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସସ୍ମିତା ଲେଙ୍କା। ସସ୍ମିତା ଲେଙ୍କା। Who is the founder of the Bhoi dynasty? Bhoi ଡିନେଷ୍ଟିର ସଂସ୍ଥାପକ କିଏ? ଭୋଇ ଡିନେଷ୍ଟି ବା ଭୋଇ ରାଜବଂଶର ସଂସ୍ଥାପକ କିଏ? ଚକ୍ରପ୍ରତାପ, ଗୋବିନ୍ଦ ଚନ୍ଦ୍ର ବିଦ୍ୟାଧର, ନରସିଂହା ଜେନା, ରଘୁରାମ ଛୋଟରାୟ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ରାଜବଂଶର ସଂସ୍ଥାପକ। Next question, who is the first person from Odisha to won the Padma Vibhushan Award? ତ ପଦ୍ମ ବିଭୂଷଣ ଆୱାର୍ଡ଼ ଜିତିଥିବା ପ୍ରଥମ ଓଡ଼ିଶା ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ ସେ ଏଇ ପଦ୍ମ ବିଭୂଷଣ ଆୱାର୍ଡ଼ ଜିତିଛନ୍ତି? ତ ଏଠି ଆମର ଚାରିଟା ଅପସନ୍ ରହିଛି: ସୀତାକାନ୍ତ ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ର, ରଘୁନାଥ ମହାପାତ୍ର, ସୁଦର୍ଶନ ସାହୁ। ତ ଦେଖନ୍ତୁ, ପ୍ରଥମ ଓଡ଼ିଆ ପଦ୍ମବିଭୂଷଣ ଆୱାର୍ଡ଼ ବିଜେତା ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର। ଗୁରୁ କେଳୁଚରଣ ମହାପାତ୍ର ପ୍ରଥମ ଓଡ଼ିଆ, ଆମର ପ୍ରଥମ ଓଡ଼ିଆ ଯିଏକି ପଦ୍ମବିଭୂଷଣ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ପଦ୍ମ ବିଭୂଷଣ ସେ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର ପ୍ରଥମ ବ୍ୟକ୍ତି। ରିସେଣ୍ଟଲି ଏକ୍ଜାମ୍ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ ଯେ ରିସେଣ୍ଟଲି 2021ରେ ପଦ୍ମବିଭୂଷଣ ଆୱାର୍ଡ଼ରେ ଓଡ଼ିଶାର କାହାକୁ ଦିଆଯାଇଛି, ତାହେଲେ ହେବ ସୁଦର୍ଶନ ସାହୁ। ସୁଦର୍ଶନ ସାହୁ ରିସେଣ୍ଟଲି 2021ରେ ସେ ପଦ୍ମବିଭୂଷଣ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। କେଉଁ କ୍ଷେତ୍ରରେ ନା ସୁଦର୍ଶନ ସାହୁ ଆର୍ଟ କ୍ଷେତ୍ରରେ ସେ ପାଇଛନ୍ତି। Next question, who is the first sports person from Odisha to receive Arjun Award? ତ ଅର୍ଜୁନ ଆୱାର୍ଡ଼ ଗ୍ରହଣ କରିଥିବା ପ୍ରଥମ ଓଡ଼ିଶା ସ୍ପୋର୍ଟସ୍ ପର୍ସନ୍ କିଏ? ଦିଲୀପ ତିର୍କୀ, ରଚିତା ମିସ୍ତ୍ରୀ, ମିନତୀ ମହାପାତ୍ର, ବିଜୟ କୁମାର ଶତପଥୀ। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମିନତୀ ମହାପାତ୍ର। ମିନତୀ ମହାପାତ୍ର 1980ରେ, 1980ରେ, 1980 ମସିହାରେ ମିନତୀ ମହାପାତ୍ର ଜଣେ ସ୍ପୋର୍ଟସ୍ ପର୍ସନ୍ ହିସାବରେ ସେ ଅର୍ଜୁନ ଆୱାର୍ଡ଼ ଗ୍ରହଣ କରିଛନ୍ତି, ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି। Next question, who was the last independent ruler of the medieval kingdom of Odisha? ତ ଓଡ଼ିଶାର ସ୍ୱାଧୀନତା ଓଡ଼ିଶାର ଶେଷ ରାଜା କିଏ ଥିଲେ? ମୁକୁନ୍ଦ ଦେବ, ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର, ପ୍ରତାପ ରୁଦ୍ରଦେବ ନା କପିଳେନ୍ଦ୍ର ଦେବ? ଏଠି କରେକ୍ଟ ଆନ୍ସର୍ ହେଉଛି option number A, Mukunda Dev. Mukunda Dev. Next question, who has won the Swami Brahmanand Award 2021? 2021ର ସ୍ୱାମୀ ବ୍ରହ୍ମାନନ୍ଦ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି ବା କିଏ ତାର ବିଜେତା ବନିଛନ୍ତି? ଚାରିଟା ଅପସନ୍ ରହିଛି: କମଲ କିଶୋର ଶର୍ମା, ରଞ୍ଜିତ ସିଂ ଡିସେଲ, ଆନନ୍ଦ କୁମାର, ମମତା ପାଲିୱାଲ। ତ ଏଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆନନ୍ଦ କୁମାର। ରିସେଣ୍ଟଲି ଆନନ୍ଦ କୁମାର ସ୍ୱାମୀ ବ୍ରହ୍ମାନନ୍ଦ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। Next question, who is the sorry which of the following is the largest sweet water lake in Odisha? ତ ଓଡ଼ିଶାର ସବୁଠାରୁ ବୃହତ୍ତମ ସୁଇଟ୍ ୱାଟର ଲେକ୍ କେଉଁଟା? କେଉଁଟା ମଧୁର ଜଳର ହ୍ରଦ ସେ ପଚାରିଛି। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଂଶୁପା। ଅଂଶୁପା ହେଉଛି କରେକ୍ଟ ଆନ୍ସର୍।
Next question, Odissi dancers in Jagannath temple are called as? ଆମର ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ଡ୍ୟାନ୍ସର ମାନେ ରୁହନ୍ତି, ତାଙ୍କୁ କ'ଣ କୁହାଯାଏ? ଓଡ଼ିଶୀ ଡ୍ୟାନ୍ସରକୁ କ'ଣ କୁହାଯାଏ? ଏଇଟା ଅପସନ୍ ରହିଛି ମାହାରୀ, ଗୋଟିପୁଅ, ପାଲା ନା ପଟୁଆ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାହାରୀ। Option number A, Mahari. Next question, the Sun Temple at Konark is known as? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆଉ କ'ଣ କୁହାଯାଏ? Peace Pagoda, white pagoda, black pagoda ନା ଗୋଲ୍ଡେନ୍ ପାଗୋଡ଼ା? ତ ଦେଖନ୍ତୁ, କୋଣାର୍କର ସନ୍ ଟେମ୍ପଲକୁ କୁହାଯାଏ ପିସ୍ ପାଗୋଡ଼ା। ପିସ୍ ରିସେଣ୍ଟଲି ଆମର, sorry, the Sun Temple at Konark is known as କ'ଣ ନା ଏଇଟା ହେଉଛି ବ୍ଲାକ୍ ପାଗୋଡ଼ା। ଆମର କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ଆଉ ପୁରୀ ଜଗନ୍ନାଥ ଟେମ୍ପଲ, ପୁରୀର ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ। ତ ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which of the following is not the ancient name of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ଏନ୍ସିଏଣ୍ଟ ନେମ୍ ନୁହେଁ, କେଉଁଟା ପୁରାତନ ନାମ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଓଡ଼ିଶାର ନାମ ହେଉଛି କଳିଙ୍ଗ, ଇଏ ବି ଠିକ୍ ଅଛି। ଉତ୍କଳ, ଇଏ ବି ଠିକ୍ ଅଛି। ଆଉ ଓଡ୍ର ଦେଶ, ଏଇଟା ବି ଠିକ୍ ଅଛି। କିନ୍ତୁ କୋଶଳ ତାର ପୁରାତନ ନାଁ ନୁହେଁ। ତ ଏଠି କିନ୍ତୁ କୋଶଳ ତାର ନାଁ ନୁହେଁ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୋଶଳ। ତ କୋଶଳ ଓଡ଼ିଶାର ପୁରାତନ ନାମ ନୁହେଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 30 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।